କ୍ଷମା ମାଗ। ପ୍ରକାଶ ସେଠୀ, କ୍ଷମା ମାଗ। ପ୍ରକାଶ ସେଠୀ ହାୟ ହାୟ। ପ୍ରକାଶ ସେଠୀ, କ୍ଷମା ମାଗ। ପ୍ରକାଶ ସେଠୀ ହାୟ ହାୟ। ପ୍ରକାଶ ସେଠୀ ହାୟ ହାୟ। ଇଂଲିଶ ଏମଏଲଏ ହାୟ ହାୟ। ପ୍ରକାଶ ସେଠୀ, କ୍ଷମା ମାଗ, ଆମର ଦାବି। ଇଂଲିଶ ଏମଏଲଏ ହାୟ ହାୟ। ଡକ୍ଟର ବିପ୍ଳବ ନଗର ଯୁବ କଂଗ୍ରେସ ସଭାପତି। ଆଜ୍ଞା, ଯେପରି ଆପଣ ଜାଣିଛନ୍ତି, କେବଳ କଟକରୁ ନୁହଁ, ସାରା ଓଡ଼ିଶାର ଗର୍ବ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟ। ରେଭେନ୍ସାକୁ ନେଇ ସବୁ ଓଡ଼ିଆ ଗର୍ବିତ। କିନ୍ତୁ ଆଜି ଦୁଃଖ ଏବଂ ପରିତାପର ବିଷୟ କି ପ୍ରକାଶ ସେଠୀ, କଟକ ସଦରର ଯିଏ ବିଜେପି ବିଧାୟକ, ଏକ ଅପଶବ୍ଦ ବ୍ୟବହାର କରିଛନ୍ତି ରେଭେନ୍ସାର ଚିଫ୍ ୱାର୍ଡେନଙ୍କ ବିରୁଦ୍ଧରେ। ସେଇ ପ୍ରତିବାଦକୁ ନେଇକି ଆଜି ଆମେ ଯୁବ କଂଗ୍ରେସ ତରଫରୁ ରେଭେନ୍ସା ସମ୍ମୁଖରେ ପ୍ରତିବାଦ କରୁଛୁ କି ସିଏ ତୁରନ୍ତ କ୍ଷମା ମାଗନ୍ତୁ ଏବଂ ସେ ଯେଉଁ ନିଜକୁ ମିଛରେ ବା ଭୁଲରେ ସିନେଟ୍ ମେମ୍ବର କହିଛନ୍ତି, ସେ କଥାଟାକୁ ମଧ୍ୟ ରିଟର୍ଣ୍ଣ ନିଅନ୍ତୁ, କାହିଁକିନା ସିଏ ସିନେଟ୍ ମେମ୍ବର ନୁହଁ। 2017 ପରଠାରୁ ଛାତ୍ର ସଂସଦ ନିର୍ବାଚନ ହେଇନାହିଁ। ସେଥିପାଇଁ କି ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇକି ସେମାନେ ଆନ୍ଦୋଳନ କରିଥିଲେ। ବିଧାୟକ ଭାବରେ ତାଙ୍କର ସବୁ ରାଇଟ୍ ଥିଲା, ଆସିକି ୟୁନିଭର୍ସିଟି ଭାଇସ୍ ଚାନ୍ସେଲରଙ୍କ କଥା ହେଇଥାନ୍ତେ। କିନ୍ତୁ ସେ ଯେଉଁ ଭାବରେ କଥା ହେଲେ, ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତାହାକୁ ଆମେ ବିରୋଧ କରିକି ଆଜି ପ୍ରତିବାଦ କରୁଛୁ। କେବଳ କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ଆମେ ଦୁଇଟି ଡିମାଣ୍ଡ ମେନଲି ରଖିଛୁ କି ପ୍ରକାଶ ସେଠୀ ତୁରନ୍ତ ତାଙ୍କର ଅପଶବ୍ଦ ଯେଉଁ ବ୍ୟବହାର କରିଛନ୍ତି ପ୍ରଫେସରଙ୍କ ବିରୁଦ୍ଧରେ, ତା ପାଇଁକି କ୍ଷମା ପ୍ରାର୍ଥନା ମାଗନ୍ତୁ। ଦ୍ୱିତୀୟ ହେଲା, ରେଭେନ୍ସା ନୁହଁ, ସାରା ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ 2017 ପରଠାରୁ ବନ୍ଦ ହେଇଗଛି, ସେଟା ଆରମ୍ଭ କରାଯାଉ। ସବୁ କଲେଜ ଏବଂ ଶିକ୍ଷା ଅନୁଷ୍ଠାନ ଯେଉଁଟାକୁ ସେ ଭିଜିଟ୍ କରନ୍ତି, ତାକୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଗାମୀ ଦିନରେ ବିରୋଧ କରିବ।